ଶିବାୟ ମହାରୁଦ୍ରାୟ ହର ହର ମହାଦେବ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ମହାରୁଦ୍ର ଶିବ ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମୀନ ସଂକ୍ରାନ୍ତି ବିଷୟରେ ଆମେ ଆଲୋଚନା କରୁଛେ। 14 ମାର୍ଚ୍ଚ 2024 ଠାରୁ 13 ଏପ୍ରିଲ 2024 ପର୍ଯ୍ୟନ୍ତ ମୀନ ସଂକ୍ରାନ୍ତିକି ରବି ଗମନ କରିବେ। କୁମ୍ଭ ସଂକ୍ରାନ୍ତିରୁ ସୂର୍ଯ୍ୟଦେବ ଯାଇ ମୀନ ସଂକ୍ରାନ୍ତି ଗମନ କରିବେ। ଏ ସଂକ୍ରାନ୍ତିର ଫଳସ୍ୱରୂପ ଆପଣଙ୍କ ରାଶି ପ୍ରତି କ'ଣ ସମସ୍ୟା ରହିଛି, ସେ ବିଷୟରେ ଆମେ ଆଲୋଚନା କରୁଛେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ବାଧା ସୃଷ୍ଟି କରିବାର ବା ଅଶୁଭ ଦୃଷ୍ଟି ପ୍ରଦାନ କରିବାର ସୂର୍ଯ୍ୟଦେବ ମେଷ ରାଶିକି ଦ୍ୱାଦଶ ଭାବକୁ ଦର୍ଶନ ଦେବେ। ତ ଦ୍ୱାଦଶ ରାଶିକି ହେବେ, ଦ୍ୱାଦଶ ସ୍ଥାନକୁ ମେଷ ରାଶି କ୍ଷେତ୍ରରେ ଆସିବେ। ତେଣୁ ମେଷ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ 14 ମାର୍ଚ୍ଚ 2024 ଠାରୁ 13 ଏପ୍ରିଲ 2024 ପର୍ଯ୍ୟନ୍ତ ଆପଣଙ୍କର ସମସ୍ୟା କିଛି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମାନସିକ ଚିନ୍ତା ବୃଦ୍ଧି ଘଟିବ। କୌଣସି ଯଦି କିଛି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ବିଘ୍ନ ସୃଷ୍ଟି ହେବ। ଆପଣ ଜଗି ରଖି ଚଳିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇକି ଅଧିକ ଚିନ୍ତା ବ୍ୟକ୍ତ କରିବେ ନାହିଁ। ସମୟକୁ ନେଇକରି ସଦୁପଯୋଗ କରିବେ। କୌଣସି ତରବରିଆ ଡିସିସନ ନେବେ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିବ। ଛୋଟ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଇପାରନ୍ତି। କୌଣସି ମାତ୍ରାଧିକ ବ୍ୟୟର ଶିକାର ହେବାର ସମ୍ଭାବନା ଯଥେଷ୍ଟ ଅଧିକା ରହିଛି। ପ୍ରତିକାର ସ୍ୱରୂପ ପ୍ରତି ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଦର୍ଶନ କରନ୍ତୁ, ମଙ୍ଗଳଦାୟକ ହେବ। ପରବର୍ତ୍ତୀ ରାଶି ଜାଣିବା, ସିଂହ ରାଶି। ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁନ ନକ୍ଷତ୍ର, ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି, ସିଂହ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ସୂର୍ଯ୍ୟଦେବଙ୍କର 14 ମାର୍ଚ୍ଚ 2024 ଠାରୁ 13 ଏପ୍ରିଲ 2024 ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନକୁ ସୂର୍ଯ୍ୟଦେବ ଗମନ କରିବେ। ତ ଅଷ୍ଟମ ସ୍ଥାନ ହେଉଛି ଆପଣଙ୍କର ବାଧା ବା କ୍ଲେଶଦାୟକ ସ୍ଥାନ। ସିଂହ ରାଶି କ୍ଷେତ୍ରରେ ଯଦି ରବି ସ୍ୱଗୃହୀ ଭାବରେ ମଧ୍ୟ ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, କିନ୍ତୁ ଆପଣଙ୍କ ପାଇଁ ସମସ୍ୟା ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଛୋଟ ଦୁର୍ଘଟଣାର ସମ୍ମୁଖୀନ ହେଇପାରନ୍ତି, ମାନସିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ, ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। କୌଣସି ବ୍ୟକ୍ତି ବିଶେଷଙ୍କୁ ନେଇକି ଅଧିକ ଚିନ୍ତା କରିପାରନ୍ତି। ସମ୍ପର୍କ ଛୋଟ ଛୋଟ କଥାରେ ମଧ୍ୟ ଦୂର ହେଇଯିବ। ପରିବାର ଭିତରେ ଅଶାନ୍ତି ଲାଗି ରହିବ। କୌଣସି ପ୍ରେମ ବ୍ୟାପାରକୁ ନେଇକି ମଧ୍ୟ ସମସ୍ୟା ରହିଛି। ନେଣ ଦେଣିକୁ ନେଇକି ମଧ୍ୟ ଆପଣଙ୍କ ସମସ୍ୟା ସୃଷ୍ଟି ହେବ। ଟିକେ ପ୍ରତିକାର ସ୍ୱରୂପ ପ୍ରତି ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଦର୍ଶନ କରନ୍ତୁ, ମଙ୍ଗଳଦାୟକ ହେବ। ଟିକେ ସତର୍କତା ଅବଲମ୍ବନ କରିବେ। ପରବର୍ତ୍ତୀ ରାଶି ଜାଣିବା, କନ୍ୟା ରାଶି। କନ୍ୟା ରାଶି, ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର, କନ୍ୟା ରାଶି, କନ୍ୟା ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ସୂର୍ଯ୍ୟ ମହାଗ୍ରହ ସପ୍ତମ ଭାବକୁ ଯିବେ। ଜାୟା ଭାବକୁ ଯାଇକରି ଆପଣଙ୍କୁ ଟିକେ ଚିନ୍ତା କରିବାର ଅଛି। ପତ୍ନୀ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ, ମାନସିକ ସ୍ଥିତିରେ ଟିକେ ପରିବର୍ତ୍ତନ ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଅଧିକ ବ୍ୟୟ କରିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ମଧ୍ୟ ଉଚ୍ଚ ଚିନ୍ତା କରିପାରନ୍ତି। କୌଣସି ବ୍ୟକ୍ତି ବିଶେଷଙ୍କୁ ନେଇ ଅଧିକ ସମ୍ମାନ ହାନି ହେବାର ସମ୍ଭାବନା ରହିଛି। ବ୍ୟବସାୟିକ କ୍ଷେତ୍ରରେ, କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କୌଣସି ଦୂର ଚିନ୍ତା କରିକିରି ବିଫଳ ହେବେ। ପ୍ରତିକାର ସ୍ୱରୂପ ପ୍ରତ୍ୟହ ସୂର୍ଯ୍ୟଦେବଙ୍କୁ ଦର୍ଶନ କରନ୍ତୁ, ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ନିଅନ୍ତୁ, ମଙ୍ଗଳଦାୟକ ହେବ। ପରବର୍ତ୍ତୀ ରାଶି ଜାଣିବା, ଧନୁ ରାଶି। ଧନୁରାଶି, ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, ଧନୁଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଚତୁର୍ଥ ଭାବକୁ ସୂର୍ଯ୍ୟଦେବ ଗମନ କରିବେ। ଚତୁର୍ଥ ଭାବକୁ ଯେତେବେଳେ ସୂର୍ଯ୍ୟଦେବ ଗମନ କରୁଛନ୍ତି, ଆପଣଙ୍କୁ ଅଧିକ ବନ୍ଧୁ କ୍ଷେତ୍ରରେ ଚିନ୍ତା କରିବାର ଅଛି, ଗୃହ କ୍ଷେତ୍ରରେ ଚିନ୍ତା କରିବାର ଅଛି। କାହିଁକିନା ମାନସିକ ସ୍ଥିତି ଆପଣଙ୍କର ଠିକ ରହିବ ନାହିଁ। ବନ୍ଧୁ କ୍ଷେତ୍ରରେ କିଛି ବିବାଦର ସମ୍ମୁଖୀନ ହେଇପାରନ୍ତି ବା କୌଣସି ମାଙ୍ଗଳିକ କର୍ମ କରି ଆପଣ ଅପଦସ୍ଥ ହେଇପାରନ୍ତି। ଛୋଟ ଛୋଟ କଥାକୁ ନେଇକରି ଗୃହ ଭିତରେ ଅଶାନ୍ତି ଲାଗି ରହିବ। କୌଣସି ଯଦି କିଛି ନୂଆ କାର୍ଯ୍ୟ କରିବା ପାଇଁ ଆପଣ ବା ନୂତନ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଛନ୍ତି, ସେଥିରେ ମନ୍ଥର ଦେଖାଦେବ, ବ୍ୟୟର ଅଧିକର ଶିକାର ହେଇପାରନ୍ତି। ଗୃହ ଭିତରେ ଛୋଟ ଛୋଟ କନ୍ଦଳ ଲାଗି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ସେମାନଙ୍କର ଚିନ୍ତା ଅଧିକ ବଢ଼ିବ। ଅଧିକ ପରିଶ୍ରମ କରିବେ କିନ୍ତୁ ଫଳ କମ୍ ପାଇବେ। ସେଥିପାଇଁ ତାଙ୍କୁ ଟିକେ ବରାବର ଆଶୀର୍ବାଦ ନେବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ପ୍ରତି ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସୂର୍ଯ୍ୟଦେବ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ, ମଙ୍ଗଳଦାୟକ ହେବ। ପରବର୍ତ୍ତୀ ରାଶି ଜାଣିବା, ମୀନ ରାଶି। ଯେହେତୁ ମୀନ ରାଶି ପୂର୍ବ ଭାଦ୍ର ନକ୍ଷତ୍ର, ଉତ୍ତର ଭାଦ୍ର ନକ୍ଷତ୍ର, ରେବତୀ ନକ୍ଷତ୍ର, ତେଣୁ ମୀନ ରାଶି କି ସୂର୍ଯ୍ୟଦେବର ଗମନ କରୁଛନ୍ତି 14 ମାର୍ଚ୍ଚ 2024ରୁ 13 ଏପ୍ରିଲ 2024 ପର୍ଯ୍ୟନ୍ତ। ମୀନ ସଂକ୍ରାନ୍ତିରେ ଯେହେତୁ ରବି ଗମନ କରିବେ, ଜନ୍ମ ରବି ହେବେ। ଆପଣଙ୍କୁ ବନ୍ଧୁ, ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହେବ। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଅଧିକ ଚିନ୍ତା କରିବାର ଆବଶ୍ୟକ ରହିଛି। ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି। ମାନସିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଅଧିକ ଯେଉଁ ଆଶାବାଦୀ ଥିବେ, ସେ ଆଶାର ନିଶ୍ଚିତ ଭାବରେ କିଛି କମ୍ ଫଳାଫଳ ଆପଣ ପାଇବେ। ବ୍ୟବସାୟିକ କର୍ମକ୍ଷେତ୍ରରେ ଆପଣଙ୍କର କିଛି ସମସ୍ୟା ରହିଛି। ଦୂରାନ୍ତର ଯାତ୍ରା ଯୋଗ ରହିଛି। କୌଣସି ବ୍ୟକ୍ତି ବିଶେଷଙ୍କୁ ନେଇକି ଯେଉଁ ଚିନ୍ତା କରୁଥିଲେ, ସେଥିରେ ନିଶ୍ଚିତ ଭାବରେ କିଛି ସୁଫଳ ପ୍ରାପ୍ତି ହେବ। ବନ୍ଧୁ ଲାଭ, ଗୃହ ନୂତନ କର୍ମକୁ ନେଇକରି ଆପଣ ଉତ୍ସାହିତ ରହିବେ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟ ସମୟ ଆପଣଙ୍କର ଲାଗି ରହିବ। ଏ ପ୍ରତିକାର ସ୍ୱରୂପ ପ୍ରତ୍ୟହ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଦିଅନ୍ତୁ, ଆଶୀର୍ବାଦ ନିଅନ୍ତୁ, ମଙ୍ଗଳଦାୟକ ହେବ। ବନ୍ଧୁ, ଇଏ ଥିଲା ଆପଣଙ୍କର ମୀନ ସଂକ୍ରାନ୍ତି 14 ମାର୍ଚ୍ଚ 2024 ଠାରୁ 13 ଏପ୍ରିଲ 2024 ପର୍ଯ୍ୟନ୍ତ ମେଷ, ସିଂହ, କନ୍ୟା, ଧନୁ, ମୀନ ରାଶି ବିଷୟରେ ଆମେ ଆଲୋଚନା କଲେ। ଏଇ ପାଞ୍ଚୋଟି ରାଶିକି ସୂର୍ଯ୍ୟଦେବଙ୍କର ଟିକେ ଖରାପ ଦୃଷ୍ଟି ରହିବ, ସେଥିପାଇଁ ଟିକେ ସତର୍କତା ଆପଣ ଅବଲମ୍ବନ କରିବାକୁ ପଡ଼ିବ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ମଧ୍ୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।